ଅଯୋଧ୍ୟା ରାମ ମନ୍ଦିରରେ ହେଲା ଧ୍ୱଜାରୋହଣ। ଧର୍ମଧ୍ୱଜା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାରଙ୍ଗୀ ରଙ୍ଗର ଏହି ଧ୍ୱଜାର ଓଜନ ହେଉଛି 11 କେଜି। 161 ଫୁଟ ବିଶିଷ୍ଟ ରାମ ମନ୍ଦିରର ଉଚ୍ଚରେ ଏହି ଧ୍ୱଜା ସ୍ଥାପନ କରାଯାଇଛି। ଏହି ଧ୍ୱଜାରୋହଣ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଛି ପୁରା ଅଯୋଧ୍ୟା ନଗରୀ। ଇଥିଓପିଆର ହାୟଲି ଗୁବି ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୋଇଛି। ପୁଣି ଥରେ ସକ୍ରିୟ ହୋଇଛି ଆଗ୍ନେୟଗିରି। 12,000 ବର୍ଷ ପରେ ଏଥିରୁ ଲାଭା ଉଦ୍ଗୀରଣ ହୋଇଛି। ଆଗ୍ନେୟଗିରିରୁ ବାହାରିଛି ପ୍ରବଳ ପାଉଁଶ ଏବଂ ଧୂଆଁ। ଓମାନ, ଆରବ ସାଗର ସହିତ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଉତ୍ତର ଭାରତର ଆକାଶରେ ଦେଖାଦେଇଛି ପାଉଁଶ ଓ ଧୂଆଁ। ପ୍ରଦୂଷଣରେ ଘାଇଲା ଦିଲ୍ଲୀ। ଗୁରୁତର ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀର ସମସ୍ତ ଅଫିସ ଏଣିକି 50% କର୍ମଚାରୀଙ୍କୁ ନେଇ କାମ କରିବେ। ଅନ୍ୟ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଭୁଶୁଡ଼ିଲା ତିନି ମହଲା କୋଠା, 5 ଜଣ ଗୁରୁତର ଆହତ। ଦିଲ୍ଲୀ ଜ୍ୱାଲାନଗରରେ ଘଟିଛି ଅଘଟଣ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଭଗ୍ନାବଶେଷ ତଳେ ଫସି ରହିଥିବା ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଏହି କୋଠା ଭୁଶୁଡ଼ିବା ଘଟଣା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଇଲେକ୍ଟ୍ରିକାଲ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ, ଜଣେ ମୃତ, 7 ଗୁରୁତର। ହାଇଦ୍ରାବାଦ ଲାଲଦରୱାଜ ନିକଟରେ ଘଟିଛି ଅଘଟଣ। ବିଳମ୍ବିତ ରାତିରେ ଗୋଦାମରେ ନିଆଁ ଲାଗି ଦୁଇ ମହଲା କୋଠାକୁ ଗ୍ରାସ କରିଥିଲା, ଯାହାଫଳରେ ଏକ ବିସ୍ଫୋରଣ ହୋଇଥିଲା। ଏହାର ପ୍ରଭାବରେ ଦୋକାନ ସମ୍ମୁଖରେ ଛିଡ଼ା ହୋଇଥିବା ଏକ କାରରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ 10ଟି ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବନ୍ଦ ହେଲା ବଦ୍ରିନାଥ ଧାମର କବାଟ। ବୈଦିକ ଜପ ତପ ରୀତିନୀତି ମନ୍ତ୍ରୋଚ୍ଚାର ସହିତ ବନ୍ଦ ହେଲା ବଦ୍ରିନାଥ ଧାମର କବାଟ। ପ୍ରବଳ ଶୀତ ପାଇଁ ବଦ୍ରିନାଥକୁ ବନ୍ଦ କରାଯାଇଛି। ମନ୍ଦିର ବନ୍ଦ ହେବା ପୂର୍ବରୁ ଅନେକ ଭକ୍ତ ଏକତ୍ରିତ ହୋଇ ଭଗବାନଙ୍କୁ ଆରାଧନା କରିଥିଲେ। ଏକା ସାଙ୍ଗରେ ଶ୍ରଦ୍ଧାଳୁଙ୍କର ଘଣ୍ଟ ଘଣ୍ଟା ପ୍ରଭୁ ବଦ୍ରିନାଥଙ୍କ ଜୟ ଜୟକାରରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଆସନ୍ତା 27 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Utkal Chamber of Commerce and Industries Limited ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଛି ସମୃଦ୍ଧ ଓଡ଼ିଶା 2036 କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମୃଦ୍ଧ ଓଡ଼ିଶା 2036 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶକ ଝାରପଡ଼ା ଜେଲ୍ରେ ପହଞ୍ଚି ଠକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଜେରା କରିଛନ୍ତି। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ମୁମ୍ବାଇରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଲେଶ ଯୋଗେଶ ଜିଗିୱାଲାକୁ ଗିରଫ କରାଯାଇଥିଲା। 325 କୋଟି ଟଙ୍କାର ଜିଏସ୍ଟି ଫାଙ୍କିବା ଅଭିଯୋଗରେ ନିଲେଶଙ୍କୁ ଗିରଫ କରିଛି ଜିଏସ୍ଟି ଇଣ୍ଟେଲିଜେନ୍ସ। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଧାନ କିଣାରେ ଯେପରି କୌଣସି ବିଭ୍ରାଟ ନ ହୁଏ, ସେଥିପାଇଁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସରକାର। ଏଥିପାଇଁ ସବୁ ପ୍ରସ୍ତୁତି ହୋଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କଟକରେ କ୍ଷୀରର ମାନ ଯାଞ୍ଚ କରୁଛି ସିଏମ୍ସି ଫୁଡ୍ ସେଫ୍ଟି ସ୍କ୍ୱାଡ୍। ଅପମିଶ୍ରିତ ବାସି କ୍ଷୀର ବିକ୍ରି ନେଇ ଅଭିଯୋଗ ଆସିବା ପରେ ଚାଲିଛି ଯାଞ୍ଚ। ସକାଳୁ କଟକ ବିଡ଼ାନାସୀ ବନ୍ଧ ଛକ ନିକଟରୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଜଗତସିଂହପୁର ଜିଲ୍ଲା ବେରାହିପୁର ଏବଂ ଧନୀପୁର ଅଞ୍ଚଳ ସାତପୁରାଠାରୁ ଧରାପଡ଼ିଥିବା ବାଂଲାଦେଶୀଙ୍କୁ ପଠାଇ ଦିଆଯିବ ବାଂଲାଦେଶ। 37 ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବିରିଡ଼ି ବ୍ଲକ ବାଗଲପୁର ପଞ୍ଚାୟତ ଅଫିସ ନିକଟ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ମାଲକାନଗିରିରେ ଜଘନ୍ୟ କାଣ୍ଡ। କାଲିମେଳା ବ୍ଲକ ଏମ୍ଭି 79 ଥାନା ଅଞ୍ଚଳରେ ଲଜ୍ଜା। ତିନି ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପଡ଼ୋଶୀ ଯୁବକ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଘରକୁ ଡାକି ଦୁଷ୍କର୍ମ କରାଯାଇଥିବା କହିଛନ୍ତି ପୀଡ଼ିତା। ଏହାକୁ ନେଇ ଥାନାରେ ଅଭିଯୋଗ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ରଜକଣା ଛକ ନିକଟରେ ବଡ଼ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ବୋଲେରୋ ସହିତ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର, ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଫୁଟି ଦୁଇ ନାବାଳିକା ଗୁରୁତର। ଜଣଙ୍କର ହାତ ଛିଣ୍ଡି ଯାଇଥିବା ବେଳେ ଆଉ ଜଣଙ୍କର ମୁହଁ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅଘଟଣ ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ଜୟନ୍ତୀପୁରରେ।
ଦେବୀ ନଦୀରେ ଭାସୁଛନ୍ତି ମୃତ ଅଲିଭ ରିଡଲେ କଇଁଛ। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପ ଭେଳିକି ପାଲଟିଛି। ପାଟ୍ରୋଲିଂ କୋହଳ ଓ ମନମାନି ହେତୁ ଶହ ଶହ ଟ୍ରଲର ବେଆଇନ ଭାବେ ନିଷିଦ୍ଧାଞ୍ଚଳରେ ଯାତାୟାତ ଓ ମାଛ ମାରୁଥିବା ଦେଖିବାକୁ ମିଳିଛି।